ଦେଖନ୍ତୁ କେମିତି ଏଠି ଆକ୍ସିଡେଣ୍ଟ ହେଇଛି। ଟିକେ ଭଦ୍ରକ ପଛରେ ଗୋଟେ ଭୟାନକ ଆକ୍ସିଡେଣ୍ଟ ହେଇଛି। ଗାଇସ୍, ଆସିଗଲା ଆମ ଗରମ ଗରମ ପୁରୀ।
ଖାଇବା ଦେଖଛୁ ନା?
ଓ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ welcome back to ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରରେ ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳର 5:30। ଆପଣ ଗାଇସ୍ ଭାବୁଥିବେ ମୁଁ ଏତେ ଜଲ୍ଦି କେନେ ଉଠିଯାଇଛି।
नहीं।
ମୁଁ ତ କେବେ ଏତେ ଜଲ୍ଦି ଉଠେନି ଆଉ ଆଜି ବହୁତ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ ହେଇଛି। 5:30, ମର୍ଣ୍ଣିଂର 5:30 ବ୍ଲଗ୍ ଷ୍ଟାର୍ଟ ହେଇଛି। ଗାଇସ୍, ଆଜି ଆମେ ଯାଉଛେ ଖୋର୍ଦ୍ଧା। ଆଉ ଖୋର୍ଦ୍ଧା ଗାଇସ୍, ଆକ୍ଚୁଆଲି ଆମର ଗୋଟେ ଜବ୍ ଅଛି। ମାନେ ଖୋର୍ଦ୍ଧାରେ ଗାଇସ୍ ଆମର ଗୋଟେ ଜବ୍ ଲାଗିଛି, ଯେଉଁଟାକି ଏୟାରଟେଲ୍ ପ୍ରମୋଟର। ତ ସେଇଟା ପାଇଁ ଗାଇସ୍ ଆମେ ଯାଉଛେ ଖୋର୍ଦ୍ଧା। ଆଉ ଖୋର୍ଦ୍ଧା ଗାଇସ୍ ଆମେ ଯିବା ଆମର ସିଟି 100ରେ, ଆମର ନନ୍ଦୁ ଭାଇଙ୍କ ସିଟି 100 ଯେଟା, ସେଇଟାରେ ଯିବା। ଆଉ ବାଲେଶ୍ୱରରୁ ଖୋର୍ଦ୍ଧା ଗାଇସ୍ 322 କିଲୋମିଟର। ନନ୍ଦୁ ଭାଇଙ୍କ ଏଇ ଗାଡ଼ିରେ ଆମେ ଯିବା ଖୋର୍ଦ୍ଧା। ବାଲେଶ୍ୱରରୁ ଖୋର୍ଦ୍ଧା ଗାଇସ୍ ଏଇ ଗାଡ଼ିରେ ଯିବା।
कुछ भी, कुछ भी।
322 କିଲୋମିଟର, ପୁଣି ସେ ଏଇ ଗାଡ଼ିରେ। କି କହିବି, ଦେଖିବା କି ହେଉଛି। ଆପଣ ଗାଇସ୍ ଭିଡ଼ିଓକୁ ପୁରା ଦେଖୁନ୍। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏଇଟା ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the sky.
ବର୍ତ୍ତମାନ ଆମେ ତେଲ ପକାଉଛେ। ତେଲ ପକେଇକି ଏଠୁ ସିଧା ବାହାରିବା। ଏଇଟା ତେଲ ଟାଙ୍କି ବର୍ତ୍ତମାନ ଆମର। ଆଉ ଏଇଟା ଆମ ନନ୍ଦୁ ଭାଇ ଏଠି ବର୍ତ୍ତମାନ ଗାଇସ୍ ତେଲ। କି କହୁଛ?
କିଛି କହୁନା, ହେଇତ ଯିବା ଆଉ ବାଟରେ ତ ଦେଖିବ ସବୁ।
ତ ଏଇଠି ଗାଇସ୍ ବର୍ତ୍ତମାନ ତେଲ ପକେଇବା, ତେଲ ପକେଇକି ଯିବା। ଚାଲୁ, ତେଲ ପକେଇ ସାରିଛେ। ଆଉ ଗାଡ଼ି ତ ଦେଖୁଛନ୍ତି, ଏଇ ଗାଡ଼ିରେ ଯିବା ଆଉ।
शाबाश बेटा, बहुत बढ़िया मुन्ना।
ହଁ, ତ ଏଇ ଗାଡ଼ିରେ ଗାଇସ୍ ଯିବା। ବର୍ତ୍ତମାନ 300 କିଲୋମିଟର ଯିବା। ତ ଚାଲୁନ୍ ଯିବା, ଦେଖିବା ତା ଏକ୍ସପିରିଏନ୍ସ କେମିତି। ଆଉ ରହି ରହି ଯିବା ଆମେ ପୁରା ଚଲେଇବାନି, କାହିଁକିନା ପ୍ଲାଟିନାରେ ଏତେ ଦୂରିଆ କ'ଣ।
ଲେମ୍ବୁ ଚପେଇବା ବୋଲି ସେଠି ଯାଇକି ଆଗେ ଲେମ୍ବୁ ଚପେଇବା।
ଲେମ୍ବୁ ଚପେଇବା, ଦଣ୍ଡକାଳିରେ ଗାଇସ୍ ଲେମ୍ବୁ ଚପେଇବାର ଅଛି, କାହିଁକିନା ଏତେ ଦୂରିଆ ଯିବା ଆଉ ଲାଇଫ୍ର ଫାଷ୍ଟ ଜର୍ଣ୍ଣି ଏତେ ଲଙ୍ଗର, ପୁଣି ଏଇ ଗାଡ଼ିରେ। ତ ଯିବା, ଚାଲନ୍ତୁ ଆଉ ଦେଖିବା ତା ଏକ୍ସପିରିଏନ୍ସ କେମିତି। ଆଉ ଆପଣଙ୍କୁ ବି ଗାଇସ୍ ସବୁ ଦେଖୁଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes.
ବର୍ତ୍ତମାନ ଅଛି ଆମେ ଦଣ୍ଡକାଳି ପାଖରେ, ମା ଦଣ୍ଡକାଳି ପାଖରେ। ଏଇଟା ଦେଖିପାରୁଥିବେ, ମୋ ପଛଆଡ଼େ ଅଛି। ତ ଏଇଠି ଗାଇସ୍ ଟିକେ ପୂଜା ଫୂଜା ଗାଡ଼ି କରବା। ଆଉ ମୁଁ ଟିକେ ମାଆଙ୍କୁ ଜୁହାର ବି ଦେଇଛି, କାହିଁକିନା ବହୁତ ଲଙ୍ଗ୍ ଯାଉଛି ବାଇକ୍ରେ, ତ ସେପାଇଁ ଟିକେ ପୂଜା ଫୂଜା କରବା। ଆଉ ଯେତେବେଳେ ଗାଇସ୍ ସେ ଲାଇନ୍ ଆସି ମା ଦଣ୍ଡକାଳି ପାଖରେ ସଦାବେଳେ ଜୁହାର ହେଇଛି। ଆଉ ମା ଦଣ୍ଡକାଳି ମୁଁ ଦେଖନ୍ତୁ ଏଇଠି। ତ ବର୍ତ୍ତମାନ ଆମ ଗାଡ଼ିଟା ସିଆଡ଼େ ଅଛି। ସେଇଠି ଆମେ ଗାଡ଼ି ଟିକେ ହାଲକା ପୂଜା କରିକି ତାପରେ ଯିବା। ମାନେ ଖାଲି ଲେମ୍ବୁ ଟିକେ ଚପେଇକି ଯିବା, ଆଉ କିଛି ନାହିଁ। ଏଇଠି ବହୁତ ଟଙ୍କା କହୁଛନ୍, 200 500 କହୁଛନ୍, 100 ଟଙ୍କା ତଳକୁ କହୁଛନ୍ ଦେବନି। ଆମେ କହିଲେ ଲେମ୍ବୁ ନେଇଯା, ପୂଜା ଲେମ୍ବୁ ଚପେଇକି ପଳେଇବା। ତ ଚାଲନ୍ତୁ ସେଠି ଟିକେ ପୂଜା ଫୂଜା କରିକି, ଆମ ଗାଡ଼ି ସିଆଡ଼େ ଅଛି, ତ ଚାଲନ୍ତୁ ସେଠି ପୂଜା ଫୂଜା କରିକି ଯିବା। ତ ଗାଇସ୍, ଫାଇନାଲି ଆମ ମା ଦାଣ୍ଡକାଳୀ ପାଖରେ ପୂଜା ହେଇଯାଇଛି, ଗାଡ଼ି ପୂଜା ହେଇଯାଇଛି। 50 ଟଙ୍କା ନେଲେ, 50 ଟଙ୍କା। କହିଲେ 20 କିସ ଦଉଛ, 50 ଦିଅ, 50 ନେଲେ। ଖାଲି ସିନ୍ଦୁର ଟିକେ, ଲେମ୍ବୁ ଟିକେ ଚପେଇଲେ ଏଇ ଗାଡ଼ିରେ, 50 ଟଙ୍କା ଦେଲେ। ଆଉ କି କହିବ? ବଟ୍ ଯାହା ବି ହଉ ପୂଜା ହେଇଛି। ଯେହେତୁ ଏତେ ଲଙ୍ଗ୍ ଯାଉଛେ, ତ ପୂଜା କରିକି ଯିବା। ପୂଜା କରିସାରିଛେ, ଚା ଏଇଠି ବର୍ତ୍ତମାନ ଟିକେ ଚା ଫା ବି ପିଇଦେଲା ଆଉଥରେ। ତ ଏଇନା ଗାଇ ସିଧା ବାହାରିବା ଏକାଥରେ ଭଦ୍ରକରେ ଷ୍ଟପେଜ ହେଲା। ସେଠି ଗୋଟେ ଜଳଖିଆ ଦୋକାନ ଅଛି। ସେ ଜଳଖିଆ ଦୋକାନ ଆରଥର ଯାଇଥିଲେ ତ ବହୁତ ମାନେ ରୋଡ଼ ସାଇଡ଼୍ ଜଳଖିଆ ଦୋକାନ, NH ସାଇଡ଼୍ରେ, ବାକି ଭଲ ଜଳଖିଆ ଦିଏ। ସେଇଠି ଟିକେ ଖାଇ ଖୁଆକି ଯିବା। ତ ସେଇଠି ଟିକେ ଖାଇକି ଯିବା ହେଲା। ତ ଆମେ ବର୍ତ୍ତମାନ ସିଧା ଭଦ୍ରକରେ ଷ୍ଟପେଜ ହେବା। ମା ଦାଣ୍ଡକାଳୀକୁ ସଦାବେଳେ ମୁଁ ଯେତେବେଳେ ଆସେ ଜୁହାର ହେଇକି ଯାଏ, ମୁଣ୍ଡିଆ ଟିକେ ମାରିକି ଭଲ ଲାଗେ ଟିକେ। ତ ଚାଲନ୍ତୁ ବର୍ତ୍ତମାନ ଯିବା।
It was night and day when you entered the space of me.
ଦେଖନ୍ତୁ କେମିତି ଏଠି ଆକ୍ସିଡେଣ୍ଟ ହେଇଛି। ଟିକେ ଭଦ୍ରକ ପଛରେ ଗୋଟେ ଭୟାନକ ଆକ୍ସିଡେଣ୍ଟ ହେଇଛି। ତ ଦେଖୁଛୁ ତ କି ହେଇଛି, ଚାଲ ଯିବା। ପୁରା ମାନେ ପୁରା ପାଲଟି ହେଇଛି ଟ୍ରକଟା। କେମିତି ତା ଚଲାଉଥିଲା ଭଗବାନ ଜାଣେ, ପୁରା ପାଲଟି ହେଇଛି। ଭଦ୍ରକ ପଛକୁ ଟିକେ ଆକ୍ସିଡେଣ୍ଟ ଏଟା ହେଇଛି। ତ ଆପଣ ମୋ ଭାଇମାନେ ଯେତେବେଳେ ବି ଆସୁଛନ୍, ଟିକେ ସେଫ୍ଟିରେ ଆସନ୍ତୁ, ଆଉ ଖାସ କରି ରାତି ଟାଇମ୍ରେ। ରାତି ଟାଇମ୍ରେ ମାନେ ପୁରା ଅଲଗା ରଙ୍ଗ ଚଲାନ୍। ଆଉ ଦେଖୁଥିବେ ତ ପୁରା ସାମ୍ନାରେ ଆପଣଙ୍କୁ ଦେଖେଇଲି କେମିତି ଆକ୍ସିଡେଣ୍ଟ ହେଇଛି। ପୁରା ଏମିତି ପାଲଟେଇ ଦେଇଛି ଗାଡ଼ିଟା। ମାନେ ତାର ଡାଇଭର୍ସନ ଆଇଲେ ଢୁକି ଯାନ୍, ସେ ଢୁକିକି ଗାଇ ସେମିତି ପାଲଟି ହେଇଛି ପୁରା। ଯେତେବେଳେ ଆସନ୍, ପ୍ଲିଜ୍ ଦୟା କରିକି ରିକ୍ୱେଷ୍ଟ କରୁଛି, ଟିକେ ସେଫ୍ଟିରେ ଆସନ୍ତୁ। ବର୍ତ୍ତମାନ ଗାଇସ୍ ଆମେ ଭଦ୍ରକ ପହଞ୍ଚା ପହଞ୍ଚି, ଆଉ ଟିକେ ପରେ ଭଦ୍ରକ ପହଞ୍ଚିବା, ପ୍ରାୟ ଆଉ 15 କିଲୋମିଟର ଅଛି। ତ ସେ ଭଦ୍ରକ ଆଗରେ ଗୋଟେ ଜଳଖିଆ ଦୋକାନ, ସେ ଜଳଖିଆ କରିକି ଯିବା। ତ ଚାଲନ୍ତୁ ବର୍ତ୍ତମାନ।
Fragrantly sedated, stuck in your gravity. Burn me alive with your cutting stare, crushed in the dive of your flooding prayer. I wanna taste of your
ଦେଖୁନ୍, ପୁରା ଠିକ୍ ଭଦ୍ରକ ଆଗରେ। ତ ଏଠି ବି ଗାଇସ୍ ଆକ୍ସିଡେଣ୍ଟ ହେଇଛି। ଦେଖୁନ୍ କେମିତି ଆକ୍ସିଡେଣ୍ଟ। ଓହୋ, ଡ୍ରାଇଭରଟା ନଥିବ ରେ। ଯେ ସେଇ ଜଳଖିଆ ଦୋକାନ ଯେଟାକି ମୁଁ କହୁଥିଲି, ଏଇଟା ଆମ ଜଳଖିଆ ଆଗରେ ଦୋକାନ। ବର୍ତ୍ତମାନ ଟିଫିନ୍ ଟାଇମ୍ ହେଇଛି। ଆଉ ବର୍ତ୍ତମାନ ଆମେ ଅଛେ ଭଣ୍ଡାରୀ ପୋଖରୀ ପାଖରେ। ଆଉ ଏଇ ଯେ ଦୋକାନଟା ଆମେ ବସେ, ଏଇଟା ପୁରା NH ସାଇଡ଼୍ରେ ଏଇ ଦୋକାନଟା ଗାଇସ୍। ଏତେ ଦୋକାନ ଆଇଲା ପରେ ଏଇ ଦୋକାନଟା ଆମେ ଖାଇ ଟିକେ ଭଲ ଲାଗେ ଏଇଠି ବରା ଫରା ଟିକେ। ଭାଇ ତ ଆମର ପୁରୀ ବର୍ତ୍ତମାନ ବେଲୁଛନ୍, ବରା ବର୍ତ୍ତମାନ ଗରମ ଗରମ ବାହାରିଛି। ତ ଏଇଠୁ ଗାଇସ୍ ଟିକେ ଖାଇବା ଆଉ ଆପଣଙ୍କୁ କହୁଛି। ତାପରେ କେଟକୁ ଯିବା, ଆହୁରି ବହୁତ ଦୂରିଆ ରାସ୍ତା ଅଛି। ଆଉ ଗାଡ଼ି ତ ଦେଖୁଛନ୍, ପ୍ଲାଟିନା ଗାଡ଼ି। ତ ଯିବା, ଟ୍ରାଭେଲିଂ ତ ଭଲ ଲାଗୁଛି, ବାକି ଗାଡ଼ିଟା ଟିକେ ପୁଷେଇଲାନି। ଆଉ ପୁରା NH ସାମ୍ନାରେ ଭାଇଙ୍କ ଦୋକାନ। ଆଉ ବରା ବର୍ତ୍ତମାନ ଗରମ ଗରମ ବାହାରିଛି, ପୁରୀ ବର୍ତ୍ତମାନ ଏଇଟା ବାହାରିଲା, ଆହୁରି ଚାଲିଛି। ମୁଁ ଯେତେବେଳେ ଗାଇସ୍ ଆସେ ଟିକେ ଏଇଠି ଖାଏ, ମୋତେ ଭଲ ଲାଗେ ଟିକେ ବରାଟା ଏଇଠି, କାହିଁକିନା ମୁଁ ଟିକେ ବରା ଲଭର, ତ ମୋତେ ବରାଟା ଟିକେ ଭଲ ଲାଗେ। ଭାଇ ଆହୁରି ପୁରୀ ବେଲା ଚାଲିଛି, କାକରାଇ ଭାଇ ବନାନ୍। ତ ଖାଇବା ଏଇଠୁ, ତାପରେ ଯିବା। ଆଉ ଗାଇସ୍ ଆସିଗଲା ଆମ ଗରମ ଗରମ ପୁରୀ।
ଖାଇବା ଦେଖଛୁ ନା?
ଉଫ୍, ଗରମ ଗରମ ପୁରୀ ଆସିଗଲା, ତରକାରୀ ବର୍ତ୍ତମାନ ଆସିବ। କେତେ ବଡ଼ ବଡ଼ ପୁରୀ ଦେଖୁଛନ୍ତି ତ, ତରକାରୀ ବି ଆସିଗଲା। ଓ, ତ ବର୍ତ୍ତମାନ ଗାଇସ୍ ଟିକେ ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି, ସକାଳୁ କିଛି ଖାଇନି। ଏଠି ଟିକେ ଖାଇଦେବା। ପୁରୀ ଦେଖୁଛନ୍ତି ତ, ତରକାରୀ ବି ପୁରା ମସଲା ଫସଲା ପକେଇକି ଦେଇଛନ୍ତି ଭାଇ ଆମର। ତ ଚାଲନ୍ତୁ ଖାଇଦେବା। ୱାନ୍ ପିସ୍। ଏତେ ଏତେ 100 କିଲୋମିଟର ହେଲେ ଏତେ ସେଠି ଦୋକାନ, ବାକି ଏଇ ଦୋକାନ ଆମେ ଖାଇବା, କାରଣ ଏ ଦୋକାନ କିଛି ସ୍ପେଶାଲ, ଏ ଦୋକାନ ଟେଷ୍ଟ ଗୋଟେ ଅଲଗା। ଗୋଟେ ବରା ମଗା, ବରା ଟିକେ ଖାଇବା। ଗରମ ବରା ବି ଆସିଯାଇଛି। ବହୁତ ଗରମ ଅଛି ବରାଟା, ଖାଇକି ଦେଖବା। ବରା ଚୋଖା। ବରାଟା ବହୁତ ଭଲ ଲାଗେ। ସବୁ ଜାଗାରେ ଗାଇସ୍ ବରା ଠିକ୍ସେ ବନେଇବା କି ଏଇଠି ବରାଟା ମସ୍ତ ଲାଗେ। ସବୁ ଜାଗାରେ ଗାଇସ୍ ବରା ଠିକ୍ସେ ବନେଇ ପାରନ୍ତିନି, ବାକି ଏଇଠି ବରାଟା ମସ୍ତ ଲାଗୁଛି।
ଆମର ବରା ଲବର। ତ ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ବାହାରତେ ହେବ ଏଇଠୁ। ଜଲ୍ଦି ଖାଇକି ଚାଲନ୍ତୁ ଯିବା।
Burn me alive with your cutting stare, crushed in the dive of your flooding prayer. I wanna taste of your freedom. I wanna taste of your freedom.
Guys, ପୁଣି ଗୋଟେ ଆକ୍ସିଡେଣ୍ଟ ଦେଖ। ଚାଲ ଚାଲ। କ'ଣ ଆଜି ହେଇଛି ସବୁ ଏତେ ବାବାରେ, ଏତେ ଆକ୍ସିଡେଣ୍ଟ ହେଇଛି କେନେ ହଉଛି? ଗାଇସ୍, ଫାଇନାଲି ଖାଇସାରିଛେ। ଆଉ ସତରେ ଗାଇସ୍, ଜଳଖିଆଟା ବହୁତ ମସ୍ତ ହେଇଥିଲା। ଆଉ କି କହିବି, 100 କିଲୋମିଟର ଆସିଲା ପରେ ଜଳଖିଆ କରୁଛନ୍ତି ଭାବୁଛନ୍ତି ତ ସେ ଜଳଖିଆ ଦୋକାନରେ କି ପାଇଁ ଜଳଖିଆ କରାହେଲା। 100 କିଲୋମିଟର ଗାଇସ୍ ଆମେ ଆସିକି ଜଳଖିଆ ଖାଉଛେ। 100 କିଲୋମିଟର କେତେ ଜଳଖିଆ ଦୋକାନ ପାଇଥିବା ତାର ହିସାବ ନାହିଁ। ହେଲେ ବି ଗାଇସ୍, ଆମେ ଜଳଖିଆ ଏଇଠି କଲେ କାହିଁକିନା ମୋତେ ଭଲ ଲାଗେ। ବରା ତା ପୁରୀ, ପୁରୀ ଗୋଟେ 10 ଟଙ୍କା, ବରା ଗୋଟେ 5 ଟଙ୍କା, ଆଉ ତରକାରୀ ବି 5 ଟଙ୍କା ଲେଖା। ଥରେ ଖାଲି ତରକାରୀ ପଇସା ଆପଣଙ୍କୁ ଦେଇତେ ହେବ। ବାଦ ବାକି ଯେଥର ବି ତରକାରୀ ନେବେ ସବୁ ଫ୍ରି, ଖାଲି ଥରେ ଆପଣଙ୍କୁ ତରକାରୀ ପଇସା ଦେଇତେ ହେବ। ଆଉ ଏଇନା ତ ସବୁ ଜାଗାରେ ଗାଇସ୍ ତରକାରୀ ପଇସା ନେଉଛନ୍। ବାକି ଏଇଠି ଯେ ଫାଷ୍ଟ ଯେ ତରକାରୀ ନେବେ ସେଇଟା ଯେ ପଇସା ଦେବେ, ତାପରେ ଯେଥର ତରକାରୀ ନେବେ ପଇସା ନେବେନି। କିନ୍ତୁ ଅଲଗା ଜାଗାରେ ଯେଥର ତରକାରୀ ନେବେ ସେଥର ପଇସା ଦେବେ। ସତରେ ଜଳଖିଆ ବହୁତ ଭଲ ଲାଗେ, କାରଣ ପୁରୀରେ ସେ ଯେ ମେଥି ପତ୍ରଟା ପକେଇଥାଏ, ଉଫ୍, ପୁରୀର ଟେଷ୍ଟଟା ଆହୁରି ବଢ଼େଇ ଦିଏ। ଆଉ ତା ବାସ୍ନା ବି ସେ ପୁରୀର ଗୋଟେ ଅଲଗା ଆସେ। ସେ ମେଥି ପତ୍ର ପାଇଁ ପୁରୀର ବାସ୍ନା ବି ଗୋଟେ ଅଲଗା ଆସେ। ତାଙ୍କ କାହିଁ ଗାଡ଼ି ଫାଡ଼ି ଚାଲିଛି ତ ବୋଧେ ମୋ ଭଏସଟା ଟିକେ ଟିକେ ଆପଣଙ୍କୁ ଶୁଣା ଯାଇ ନପାରେ। ବଟ୍ ଏବେ ଗାଇସ୍ ଯିବା, ବହୁତ ଲେଟ୍ ହେଲାଣି, ଆହୁରି 222 କିଲୋମିଟର ଯିବାର ଅଛି। ତ ଭାଇ ଆମର କେତେ ଚଲାଉଛନ୍ତି ଦେଖିବା, ତାପରେ ଗାଇସ୍ ମୁଁ ଚଲେଇବି। ତ ଯିବା, ଆଗକୁ ଯିବା, ଆହୁରି ବହୁତ ଦୂର ଅଛି। ତ ଚାଲନ୍ତୁ କରିକି ସିଧା ଯିବା।
No matter where we go, it don't matter where we stay tonight.
Finally ଆମେ ପହଞ୍ଚି ଯାଇଛେ କଟକ, ମାନେ କଟକ ଟିକେ ପଛକୁ ଅଛି, ୟା ପରେ ମହାନଦୀ, ତାପରେ କଟକ, ତାପରେ ଭୁବନେଶ୍ୱର, ତାପରେ ଖୋର୍ଦ୍ଧା।
रुको जरा, सबर करो।
ତ ଏବେ ତ ଗାଇସ୍ ଗାଡ଼ି ମୁଁ ଚଲେଇବି, ପରେ ଗାଇସ୍ ମହାନଦୀ ପଡ଼ିବ। ଆମେ ଟିକେ କଟକ ମହାନଦୀ ପଛକୁ ଅଛେ। ଏକାଥରେ ଗାଇସ୍ ଆପଣଙ୍କ ସାଙ୍ଗେ ସିଧା ବ୍ଲଗ୍ ଷ୍ଟାର୍ଟ ହେବ ଖୋର୍ଦ୍ଧା ପାଖରୁ। ତ ଗାଇସ୍, ବର୍ତ୍ତମାନ ଆମେ ଅଛେ ହରିପୁରରେ। ଏଇଠୁ ଆଉ ଖୋର୍ଦ୍ଧା 14 କିଲୋମିଟର। ଆଉ ହାଲତ ଗାଇସ୍ ଦେଖୁଛନ୍ତି କି ହେଇଛି, ହାଲତ ପୁରା ଗାଇସ୍ ଖରାପ। ସେଠି ଗୋଟେ ଦୋକାନରେ ବସିକି ବର୍ତ୍ତମାନ ଏ ଦୋକାନଟାରେ ଗାଇସ୍ ବସିକି ଟିକେ ସୋଡ଼ା ପିଉଛେ ଆମେ। ଗୋଟେ ବାଇପାସ୍ ରାସ୍ତାରେ ଆଇଲେ, ଏଇ ରାସ୍ତାଟା ଦେଖୁଛନ୍ତି, ଏଇଟା ରାସ୍ତାଟା ଗୋଟେ ଆଇଲେ କଟକରୁ, ଗୋଟେ ବି ଗାଇସ୍ ଗଛ ନାହିଁ। ଆଜି ଜାଣିଲି ଗାଇସ୍ ମୁଁ ଗଛ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଗଛ ନାହିଁ। ଲାଷ୍ଟ ଏ ଦୋକାନରେ ଗୋଟେ ସୋଡ଼ା ଆଣିକି ପିଉଛେ, ବହୁତ ଥକି ଯାଇଛେ। ଏଇଠୁ ଗାଇସ୍ ଆଉ ରହିଲା 14 କିଲୋମିଟର ରାସ୍ତା ଆମର। ତ ଚାଲନ୍ତୁ ସିଧା ଯିବା ଖୋର୍ଦ୍ଧା, ତାପରେ ସେଇଠୁ ଗାଇସ୍ ସବୁ ଆରମ୍ଭ କରିବା। ଫାଇନାଲି ଆମେ ପହଞ୍ଚି ଯାଇଛେ ଖୋର୍ଦ୍ଧା। ଆଉ ମୁଁ ବର୍ତ୍ତମାନ ଅଛି ରୁମ୍ରେ। ମାନେ ଦ୍ୱିପହରେ ପହଞ୍ଚିଥିଲି, ବଟ୍ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଥିଲା। ତ ସିଆଡ଼େ ଆମର TSM ସାର୍ଙ୍କ ସାଙ୍ଗରେ ଟିକେ ଜାଗା ଫାଗା ଦେଖିକି ଆସିକି ଗାଇସ୍ ଚାର୍ଜ ବସେଇକି ମୁଁ ସିଧା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ବି ଟାଇମ୍ ହେଇଛି 8:32। ମାନେ ଦ୍ୱିପହରେ ମୁଁ ପହଞ୍ଚିଥିଲି, ଦ୍ୱିପହରେ ଆସିକି ସିଆଡ଼େ ଟିକେ ସାଙ୍ଗ ସାଙ୍ଗେ TSM ସାର୍ଙ୍କ ସାଙ୍ଗରେ ଟିକେ ବୁଲାବୁଲି କରିକି ଇଏ ମାନେ ଜାଗା କିଛି ଦେଖିକି ଯେ କେ ଜାଗାରେ ଆମ ଡ୍ୟୁଟି ଦେବେ, କେମିତି କିସ କେ ଜାଗା ଅଛି ଏଠି। ଯେହେତୁ ଆମେ ଗାଇସ୍ ନୂଆ ପିଲା, ସେଥିପାଇଁ ଆମକୁ କେ ଜାଗା ଡ୍ୟୁଟି ଦେବେ, କେମିତି ଜାଗା ଦେବେ, ସେଇଆ ସବୁ ସାର୍ ଦେଖେଇକି ଆଇଲେ। ଏଇନା ବର୍ତ୍ତମାନ ଗାଇସ୍ ଆମେ ରୁମ୍ରେ ଅଛେ। ଆଉ ଗାଇସ୍ ଏଇଠି ଦେଖିଲି ଖୋର୍ଦ୍ଧାରେ ସବୁ ଜାଗାରେ ଗାଇସ୍ ମନ୍ଦିରରେ ଦ୍ୱିପହରେ ଆପଣଙ୍କୁ ଅନ୍ନ ଭୋଗ ପାଇବେ, ପୁରା ମାନେ ତିଆରି ହେଉଥିବ, ବାଢ଼ା ହେଉଥିବ, ପୁରା ଅନ୍ନ ଭୋଗ ଆପଣ ପାଇବେ। ଗୋଟେ ଜାଗା ଗାଇସ୍ ଆଜି ଯାଇଥିଲି ମୁଁ, ତ ଗାଇସ୍ ନୂଆ ଆସିଛି, ଜାଗା ବିଷୟରେ କିଛି ଜାଣିନି, କିନ୍ତୁ ଗୋଟେ ଜାଗା ଯାଇଥିଲି, ସେ ରୋଡ଼ଟା ମୋର ମନେ ଅଛି। ହବ ଯଦି ଗାଇସ୍ ମୁଁ ନେକ୍ସଟ ବ୍ଲଗ୍ରେ କେବେ ଆପଣଙ୍କୁ ଦେଖେଇଦେବି ସେ ଜାଗାଟା। ପ୍ରସାଦ ସେଠି ମିଳୁଥିଲା 70 ଟଙ୍କା 60 ଟଙ୍କା ପ୍ରସାଦଟା।
ପୁରା A1 ପ୍ରସାଦ ଗାଇସ୍। ମନ୍ଦିର ଭିତରେ ଆପଣ ବସିକି ଖାଇବେ, ପୁରା ଚଟେଇ ଫଟେଇ ଦିଆହେଇଥିବ, ପୁରା ବସିକି ଖାଇବେ। 60 ଟଙ୍କା ନା 70 ଟଙ୍କା, ପୁରା ଫ୍ରେଶ୍। ଆପଣ ମାନେ ସବୁ ଜାଗା ଗାଇସ୍ ଦ୍ୱିପହରେ ସବୁ ମନ୍ଦିର ଏଠି ଅନ୍ନ ଭୋଗ ପାଇଯାଏ। ସେ ମନ୍ଦିର ବାକି ଟିକେ ବହୁତ ଭିଡ଼ ଥିଲା ଗାଇସ୍। ମୁଁ କେବେ ଆପଣଙ୍କୁ ନେକ୍ସଟ ଦେଖେଇଦେବି। ବଟ୍ ଏବେ ଆମେ ଯେ ରୁମ୍ରେ ଅଛେ, ମାନେ ଏଇଟା ଏଇ ରୁମ୍ରେ ଗାଇସ୍ ଆମେ ଯେ ଅଛେ, ଏଇଟା ଆମେ 27 ତାରିଖ ଯାଏଁ ରହିବା। ତ ଆପଣଙ୍କୁ ଆଗେ ଗାଇସ୍ ରୁମ୍ ଦେଖୁଛି, ତାପରେ ଆଉ ଭିଡ଼ିଓ ଏଣ୍ଡ କରିବା। ଆଗେ ରୁମ୍ ଦେଖି ଦିଅନ୍ତୁ ଗାଇସ୍, ଆମେ କେ ରୁମ୍ରେ ବର୍ତ୍ତମାନ ରହୁଛେ। ଏଇ ଯେ ଗାଇସ୍ ୱିଣ୍ଡୋଟା ଦେଖୁଛନ୍, ସକାଳେ ଗାଇସ୍ ପୁରା ସାମ୍ନାରେ ଗୋଟେ ପାହାଡ଼ ଅଛି। ଏବେ ରାତିରେ ଦେଖୁନ୍, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ସାଇଡ଼୍ରେ ଗାଇସ୍ ଗୋଟେ ବହୁତ ବଢ଼ିଆ ମାନେ ଭ୍ୟୁ ଆସେ, ଗୋଟେ ପାହାଡ଼ ଗୋଟେ ଅଛି ସାମ୍ନାରେ, ତାର ଗୋଟେ ଭ୍ୟୁ ଗୋଟେ ଅଲଗା ସେଇ ୱିଣ୍ଡୋ ପାଖରେ। ସେଇଟା ଗାଇସ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ତ ଏଠି ତ ଗାଇସ୍ ଆମ ବର୍ତ୍ତମାନ ଜିନିଷ ଅଛି, ସବୁ କବର୍ଡ଼ ଅଛି। ଏଇଟା ବି ଗୋଟେ କବର୍ଡ଼। ଏ ଛୁଆଟା ଶୋଇଛି, ଥକି ଯାଇଛି, ମୋବାଇଲ ଘାଣ୍ଟୁଛି। ଆଉ ଏଇଟା ଗାଇସ୍ ହଲ୍ଟା। ଏଠି ବି ଗୋଟେ ରୁମ୍ ଅଛି, ବର୍ତ୍ତମାନ ଏଇଟା ବନ୍ଦ ଅଛି, କାରଣ ଆମେ ଦୁଇ ଜଣ ରହୁଛେ। ଗୋଟେ ଫ୍ରିଜ୍, ଗୋଟେ ୱାସିଂ ମେସିନ୍, ବାହାରେ ଗୋଟେ ହଲ୍। ଆଉ ଏଇଟା ଗାଇସ୍ ଆମ କିଚେନ୍। ଦେଖିଲେ ଏଇ ରୁମ୍ଟା ଗାଇସ୍ ସାର୍ଙ୍କ ରୁମ୍ଟା। ବର୍ତ୍ତମାନ ଆମେ ସାର୍ଙ୍କ ରୁମ୍ ରହୁଛେ। 27 ତାରିଖ ପରେ ଆମ ପର୍ସନାଲ ରୁମ୍ ଗୋଟେ ହେଇଯିବ, ତ ସେଇଟା ବି 27 ତାରିଖ ପରେ ହେବ। ତ ଏଇଟା ଥିଲା ଗାଇସ୍ ଆମର ସବୁ ଖୋର୍ଦ୍ଧାର ବ୍ଲଗ୍। ତ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଗାଇସ୍ ଭିଡ଼ିଓକୁ ପୁରା ଏତିକି ଯାଏଁ ଦେଖିଛନ୍ତି, ତ ଦିଲରୁ ଗାଇସ୍ ଆପଣ ସମସ୍ତଙ୍କୁ ମୁଁ ଶୁକ୍ରିୟା, ଆପଣ ସମସ୍ତଙ୍କୁ thank you so much video ଏତିକି ଯାଏଁ ଦେଖିବା ପାଇଁ। ଆଉ ଯଦି ଗାଇସ୍ ଭିଡ଼ିଓ ଏତିକି ଯାଏଁ ଦେଖି ସାରିଛନ୍, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଗାଇସ୍, ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ଦେଖିଲେ ଭିଡ଼ିଓରେ କେମିତି ଆକ୍ସିଡେଣ୍ଟ ବଢ଼ି ଚାଲିଛି। ସବୁ ଜାଗାରେ ଗାଇସ୍ ଆକ୍ସିଡେଣ୍ଟ ବଢ଼ି ଚାଲିଛି। ଖାସ କରି ବାଲେଶ୍ୱର ଭଦ୍ରକ ଭିତରେ ତିନିଟା ଆକ୍ସିଡେଣ୍ଟ ଆମେ ଦେଖିଲେ, ପୁଣି ଖତରନାକ ଆକ୍ସିଡେଣ୍ଟ ଦେଖିଲେ। ଭଉଣୀମାନଙ୍କୁ ମୁଁ ଅନୁରୋଧ, ମୁଁ ରିକ୍ୱେଷ୍ଟ କରୁଛି, ମୋ ଭାଇ ଭଉଣୀମାନେ ଯିଏମାନେ ବି ଲଙ୍ଗ ଡ୍ରାଇଭ୍ ଆସୁଛନ୍ତି ବାଇକ୍ରେ କି ଯେକୌଣସିରେ ବି, ନିଜ ସେଫ୍ଟି ଦେଖନ୍ତୁ, ନିଜ କେୟାରରେ ଆସନ୍ତୁ। ଆଉ ଖାସ କରି ନାଇଟ୍ ଟାଇମ୍ରେ ଆସନ୍ତୁ, ପୁରା ସେଫ୍ଟି ଦେଖିକି ଗାଇସ୍ ଆସନ୍ତୁ। ଦେଖୁଛନ୍ତି ତ କେମିତି ପୁରା ଭୟାନକ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ଗାଇସ୍ ବଢ଼ି ଚାଲିଛି। ମାନେ ବାଲେଶ୍ୱରରୁ ଭଦ୍ରକ ଭିତରେ ତିନିଟା ଆକ୍ସିଡେଣ୍ଟ, ତ ଭାବୁତ ଆକ୍ସିଡେଣ୍ଟର କେମିତି ବଢ଼ି ଚାଲିଛି। ତ ପ୍ଲିଜ୍ ଗାଇ, ନିଜ ସେଫ୍ଟିରେ ଆସନ୍ତୁ। ଆଉ କଟକ ତ ଗାଇସ୍ ଦେଖିଲେ କେତେ ଜାମ୍, ଖାଲି ସାମାନ୍ୟ ଗୋଟେ ଛୋଟ ଝଗଡ଼ା ପାଇଁ ପୁରା ଜାମ୍ ହେଇଯାଇଛି। ସେଇଠୁ ଆସିତେ ଗାଇସ୍ ଆମକୁ ପ୍ରାୟ 35 ମିନିଟ୍ ଲାଗିଲା ସେ ବ୍ରିଜ୍ ପାର ହେଇତେ। ତ ଦୁଇ ଜଣକା ଝଗଡ଼ା ପାଇଁ ପୁରା ଅଲ୍ ପବ୍ଲିକ୍ ହଇରାଣ ହେଲେ। ଦୁଇ ଜଣକା ମାତ୍ର ଝଗଡ଼ା ପାଇଁ, ଗୋଟେ କାର୍ ବାଲା ଗୋଟେ ଟ୍ରକ୍ ବାଲା ପାଇଁ, ଦୁଇ ଜଣକା ପାଇଁ ପୁରା ପବ୍ଲିକ୍ ଜାମ୍ ହେଇଗଲେ। ମାନେ ସମସ୍ତେ ସେଇ ଦୁଇ ଜଣକା ପାଇଁ ସେ ସମସ୍ତେ ହଇରାଣ ହେଲେ। ଆଉ କି କହିବି ଗାଇସ୍, କଟକ ତ ଭିଡ଼ ମୁଁ କେବେ ଏତେ ଦେଖିନି, ବଟ୍ ସେଇଠୁ ବ୍ରିଜ୍ରୁ ଏତିକି ଆସିତେ ଆମକୁ 35 ମିନିଟ୍ ଲାଗିଲା। ଏତେ ଜାମ୍ ହେଇଛି, ଆପଣ ନିଜେ ଦେଖିଲେ ଭିଡ଼ିଓରେ। ଆଉ କି କହିବି, ଆଉ କାହାକୁ କିସ କହିବା, ଆଉ କିଛି କହିବି ହେବନି ଏଇଠି। ଆଉ ଗୋଟେ ଆପଣଙ୍କୁ ଛୋଟ କଥା, ମୁଁ ଯେଟ ଲାଇନ୍ ଅଛି ସେଇଟା ଗାଇସ୍ ଗୋଟେ ଟେଲିକମ୍ ଲାଇନ୍ଟା। ଟେଲିକମ୍ ଲାଇନ୍ରେ ଗାଇସ୍ ସବୁ ମୋବାଇଲରେ କାମ ହୁଏ। ଆଉ ମୋର ଏଇ ମୋବାଇଲ ମୁଁ ଭିଡ଼ିଓ ବି ବନାଏ, ଆଉ ଏଇ ମୋବାଇଲରେ ହିଁ କାମ ହେବ। ତ ଏଇ ପାଇଁ ଗାଇସ୍ ଏବେ ଲଙ୍ଗ୍ ଭିଡ଼ିଓ ବହୁତ କମ୍ ଆସିବ, ମାନେ 4-5 ଦିନକୁ ଥରେ ଆସିବ। ବଟ୍ ସର୍ଟ ଭିଡ଼ିଓ ଗାଇସ୍ 2 ଦିନକୁ ଥରେ ଆସିବ, ଆଉ ଲଙ୍ଗ୍ ଭିଡ଼ିଓ ଗାଇସ୍ 4-5 ଦିନକୁ ଥରେ ଆସିବ, କାରଣ ଟେଲିକମ୍ ଲାଇନ୍ ଏଇ ଗାଇସ୍ ମୋବାଇଲର ସବୁ କାମ। ଆଉ ଏଇ ମୋବାଇଲରେ ମୋର ବର୍ତ୍ତମାନ ସବୁ କାମ ହେବ ଆଉ ଭିଡ଼ିଓ ବି ହେବ। ତ ଟିକେ ୱେଟ୍ କରନ୍ତୁ କାହିଁ, କିନ୍ତୁ ଯେ ବ୍ଲଗ୍ ବି ଆସିବ ଲଙ୍ଗ୍ ବ୍ଲଗ୍, ସେ ଗାଇସ୍ ବହୁତ ବଢ଼ିଆ ବ୍ଲଗ୍ ଆସିବ। ଖୋର୍ଦ୍ଧା, ଚିଲିକା, ପୁରୀ ଏଇଠି ସବୁ ପାଖରେ, ଭୁବନେଶ୍ୱର, ନନ୍ଦନକାନନ ସବୁ ଗାଇସ୍ ଏଇଠି ପାଖରେ। ତ ବହୁତ ଜଲ୍ଦି ଗାଇସ୍ ବହୁତ ଅଲଗା ରଙ୍ଗ ବ୍ଲଗ୍ ଆସିବ। ଆପଣଙ୍କ ଭଲ ପାଇବା ସପୋର୍ଟ ଦରକାର, ବାସ୍, ଆଉ କିଛି ନାହିଁ। ତ ଆଜିର ବ୍ଲଗ୍ ଗାଇସ୍ ଏଇଠି ଏଣ୍ଡ। ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।